ବାତ୍ୟା ତିତ୍ଲି ଲ୍ୟାଣ୍ଡଫଲ୍ କରିବା ପରେ ଏବେ ଧୀରେ ଧୀରେ ଦୁର୍ବଳ ହେଉଛି। ଆଜି ରାତି ସୁଦ୍ଧା ତାହା ଆହୁରି ଦୁର୍ବଳ ହେବ। ଏହାର ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଆସନ୍ତାକାଲି ଆଭ୍ୟନ୍ତରୀଣ ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ। ପବନର ବେଗ ବି ହ୍ରାସ ପାଇବ। ତିତ୍ଲି ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବାରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
अभी नॉर्थ वेस्टवर्ड मूव करेगा, उसका बाद इसका रिकर्व होगा नॉर्थ ईस्टवर्ड। और बाई टुडे इवनिंग, अभी ये सीवियर साइक्लोनिक स्टॉर्म है, बट इसका बाई टुडे इवनिंग ये साइक्लोनिक स्टॉर्म हो जाएगा। ओके, तो उसका बाद फिर और वीकनिंग होगा, रिकर्विंग होगा, वीकनिंग भी होगा। टुमारो मॉर्निंग तक ये डीप डिप्रेशन, टुमारो मॉर्निंग तक डीप डिप्रेशन रहेगा। उसका बाद फिर डिप्रेशन हो जाएगा, वेस्ट बंगाल का तरफ जाएगा। इसका प्रभाव में अभी हमारा साउथ इंटीरियर और साउथ कोस्टल का कुछ डिस्ट्रिक्ट्स में गजपति, गंजाम, रायगढ़, कंधमाल, नयागढ़, ये सब डिस्ट्रिक्ट्स में मेनली जो अभी साइक्लोन का सेंटर है उसका सराउंडिंग एरिया में विंड स्पीड ज़्यादा रहेगा। इवन गास्टिंग में 100 किलोमीटर तक हो सकते हैं कुछ जगह में। तो इसमें अभी कुछ आवर के लिए डैमेज होने का संभावना है, बट ये भी ग्रेजुअली डिक्रीज हो जाएगा इवनिंग तक। बट रेनफॉल एक्टिविटी ज़्यादा रहेगा।
ବର୍ଷାର ପରିମାଣ ଅଧିକ ରହିବ। ଯଦିଓ ତିତ୍ଲି ବର୍ତ୍ତମାନ ସ୍ଥଳଭାଗ ଛୁଇଁ ପଶ୍ଚିମବଙ୍ଗ ଅଭିମୁଖେ ଗତି କରୁଛି, କିନ୍ତୁ କ୍ଷୟକ୍ଷତିର ଆଶଙ୍କା ଏବେ ବି ରହିଛି ଏବଂ ଯେଉଁ ପାଗ ରହିଛି ବା ବର୍ଷା ଯେଉଁ ଲାଗି ରହିବ ତା ପହରଦିନ ସକାଳ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଯାହା କୁହାଯାଇଛି। ଯାଇ ଚାରି ବିଶ୍ୱାସ ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି କି ବର୍ତ୍ତମାନ ଏହା ଡିପ୍ ଡିପ୍ରେସନ୍ ରହିଛି ଏବଂ ତାପରେ ସେ ଡିପ୍ରେସନରେ ପରିଣତ ହେବ ଏବଂ ଏହାର ପ୍ରଭାବ ଧୀରେ ଧୀରେ କମିବ। ବର୍ତ୍ତମାନ ପ୍ରଭାବ ନିଶ୍ଚିତ ଭାବରେ କମିଛି। ବିଭିନ୍ନ ଜାଗାରେ ବର୍ଷା ପବନ ଜାରି ରହିଥିଲେ ଯେଉଁ ଆଶଙ୍କା କରାଯାଉଥିଲା ସେଇଭଳି ଭାବରେ କୌଣସି ପ୍ରକାର ଏତେ ବଡ଼ ଧରଣର କ୍ଷୟକ୍ଷତି ଘଟାଇ ନାହିଁ, କିନ୍ତୁ ଗଜପତି ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ଯାହା ଏସ୍ଆର୍ସି ସୂଚନା ଦେଇଛନ୍ତି। ତେବେ ଲ୍ୟାଣ୍ଡଫଲ୍ କରିବା ପରେ ତିତ୍ଲି ରାୟଗଡ଼ା ଦେଇ ପଶ୍ଚିମବଙ୍ଗ ମୁହାଁ ହୋଇଛି ଏବଂ ଏହାର ପ୍ରଭାବରେ ରାୟଗଡ଼ାରେ ପ୍ରବଳ ବର୍ଷା ହେବା ସହିତ ଜୋରରେ ପବନ ବହିଛି। ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ସୂଚନା ମିଳିଛି। ଲ୍ୟାଣ୍ଡଫଲ୍ କରିବା ପରେ ତିତ୍ଲି ରାୟଗଡ଼ାରେ ଚାଲିଛି, ତିତ୍ଲି ଯୋଗୁଁ ରାୟଗଡ଼ାରେ ଚାଲିଛି ବର୍ଷା, ଫଳରେ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର।
ରାୟଗଡ଼ା ମଧ୍ୟ ପ୍ରଭାବିତ ହୋଇଛି। ଗତ ରାତିଠାରୁ ତୁହାକୁ ତୁହା ବର୍ଷା ଏବଂ ପବନ ହେବା ଯୋଗୁଁ ରାସ୍ତାର ବିଭିନ୍ନ ସ୍ଥାନରେ ଗଛପତ୍ର ପଡ଼ି ରହିବା ଫଳରେ ଯାତାୟାତ ଠପ୍ ହୋଇଯାଇଛି ଏବଂ ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ପଡ଼ି ରହିବା ଯୋଗୁଁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଏହା ସହିତ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ବର୍ତ୍ତମାନ ଆମେ ଅଛୁ ଗଜପତି ଛକରେ। ବର୍ତ୍ତମାନ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା କ'ଣ ରହି ସ୍ଥିତି। ଆଜ୍ଞା, ଆପଣ ଗତକାଲି ଠାରୁ ଯେଉଁ ବର୍ତ୍ତମାନ ବର୍ଷା ହେଉଛି, କ'ଣ ସ୍ଥିତି ଦେଖୁଛନ୍ତି?
ଆଜ୍ଞା, ତିତ୍ଲି ଯେଉଁ ବନ୍ୟା ଆସିଲା ପରେ ଆମର ରାତି 3:30ରୁ ଆରମ୍ଭ କରିକି ପ୍ରାୟ 11ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି। ଆରମ୍ଭ କରିକି ବର୍ଷା, ରାସ୍ତାଘାଟ ବନ୍ଦ, ବିଦ୍ୟୁତ ବନ୍ଦ ଏବଂ ପିଲା ଛୁଆ ସାଙ୍ଗେ ରହିବା ଲୋକ ଯେଉଁମାନେ ଯେଉଁ ପାଣି ବି ଖାଇବା ପାଣି ବି ବନ୍ଦ ହେଇକି ବର୍ତ୍ତମାନ ଅଛି ଅବସ୍ଥା ରାୟଗଡ଼ା ଟାଉନର ବହୁତ ଗମ୍ଭୀର ଅବସ୍ଥା ହେଇକି ଅଛି ସାର୍।
ଦେଖୁଥିଲେ ଯେ ରାୟଗଡ଼ା ସହରର ବର୍ତ୍ତମାନ କ'ଣ ଅବସ୍ଥା ଅଛି। ଆମ ସହିତ ଆଉ ଜଣେ ସ୍ଥାୟୀ ବାସିନ୍ଦା ଅଛନ୍ତି। ଆଜ୍ଞା, କହିବେ କି ଗତ ରାତିରେ କେତେ ଆପଣ ଭୟଭୀତ ଅଛନ୍ତି, କ'ଣ ହେଇଛି ଅବସ୍ଥା?
ଗତ ରାତିରୁ ବେଶୀ ପବନ ଆସୁଥିଲା ଆଜ୍ଞା, ଆଉ କହିବା ଦରକାର ନାହିଁ। ପିଲାମାନେ ଡରି ଯାଇଛନ୍ତି, ଏତେ ପବନ ଏତେ ଆସିଲା, ଆଉ ମୋବାଇଲର ଚାର୍ଜିଂ ବି କରେଣ୍ଟ ନଥିଲା, ତା ମୋବାଇଲ ଚାର୍ଜିଂ ବି ନାହିଁ, ଆଉ ପାଣି ବି ନାହିଁ। ଏଥିପାଇଁ ବେଶୀ ହଇରାଣ ହେଇଯାଉଛି ରାୟଗଡ଼ାରେ ସମସ୍ତ ଲୋକ।
ଆଜ୍ଞା, ରାୟଗଡ଼ାରେ ବେଶୀ ଅସୁବିଧା ହେଉଛି, କରେଣ୍ଟ ନାହିଁ, କିଛି ନାହିଁ। ବେତମା ସ୍କୁଲ ସବୁ ବନ୍ଦ ଅଛି, ଗାଡ଼ି ଯାକ ବନ୍ଦ ଅଛି। ବେଶୀ ବର୍ଷା ହେଉଛି, ପବନ ଯାକ ହେଉଛି ଆଜ୍ଞା। ଗଛ ଯାକ ବେଶୀ ଗଛ ଯାକ ପଡ଼ିଯାଇଛି। ଆମେ ଅଛୁ ଗଜପତି ଛକରେ ଅଛୁ।
ଆଜ୍ଞା, କହିବେ କି କ'ଣ ଅବସ୍ଥା ଦେଖୁଛନ୍ତି, ଭୟଭୀତ ଅଛନ୍ତି ନା କେତେ ଦୂର ଆପଣ ବର୍ତ୍ତମାନ ସ୍ଥିତି?
ପ୍ରଭାବ ତ ଅଛି ତିତିଲିର, ପବନ ଭୀଷଣ ହେଉଛି, ଲାଇନ୍ ନାହିଁ ସକାଳଠୁ, ପାଣି ବି ଆସୁନି, ଏ ଅସୁବିଧା।
ଯୋଉ ଗଛପତ୍ର ପଡ଼ିଛି, କ'ଣ ହେଇଛି ଘଟଣା?
ସବୁଆଡ଼େ ଗଛ ପତ୍ର ପଡ଼ିଯାଇଛି, ଗାଡ଼ି ଯା ଆସ କରିପାରୁନି, ଆଉ ପବନ ବେଶୀ ହେଉଛି, ପାଣି ଆସୁନି, ଏସବୁ ଅସୁବିଧା ହେଉଛି।
ନାଇଁ, ତିତ୍ଲିକୁ ନେଇ କେତେ ଆପଣ ଭୟଭୀତ ଅଛନ୍ତି ନା?
ଭୟଭୀତ ପୁରା ପୂର୍ଣ୍ଣ ମାତ୍ରା, ବହୁତ ଭୟଭୀତ, ସମସ୍ତେ ଭୟଭୀତ ଅଛନ୍ତି ଘରର।
ଆପଣ ଶୁଣୁଥିଲେ ଯେ ରାୟଗଡ଼ା ବାସିନ୍ଦାଙ୍କ ମନରେ ବର୍ତ୍ତମାନ ଗୋଟେ ପ୍ରକାର ଭୟ ରହିଛି। ତୁହାକୁ ତୁହା ବର୍ଷା ବର୍ତ୍ତମାନ ଚାଲିଛି, ପବନ ମଧ୍ୟ ଚାଲିଛି ଏବଂ ଲୋକ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ରାସ୍ତାଘାଟ ସୁନସାନ ହେଇଯାଇଛି, ଦୋକାନ ବଜାର ବନ୍ଦ ମଧ୍ୟ ରହିଛି। ଏହାକୁ ଲୋକେ ନେଇକି ବର୍ତ୍ତମାନ ବହୁତ ପ୍ରଭାବିତ ହୋଇଛି। ରାୟଗଡ଼ାରୁ ମନୋଜ ପାତ୍ର, ଓଟିଭି।
ଏଥିରୁ ବାଦ ବି ପଡ଼ିନି ଆସ୍କା ଅଞ୍ଚଳ। ତିତ୍ଲିର ପ୍ରଭାବରେ ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳରେ ବର୍ଷା ଲାଗି ରହିଛି। ଜୋରରେ ପବନ ହେବା ସହିତ ପ୍ରବଳ ବର୍ଷା ହେଉଛି। ଏଥିଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ପାଣି ଜମି ରହିଥିବାରୁ ଆସ୍କା ଭୁବନେଶ୍ୱର ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମନୋଜ ମୁନି। ମନୋଜ, ଆସ୍କାର ସ୍ଥିତି ବର୍ତ୍ତମାନ କ'ଣ? କାରଣ ବର୍ତ୍ତମାନ ଯଦି ଦେଖିବା ଭୁବନେଶ୍ୱରକୁ ଯୋଗାଯୋଗ ତ ବିଚ୍ଛିନ୍ନ ହୋଇଛି, ବିଭିନ୍ନ ଜାଗାରେ ଗଛ ବି ପଡ଼ିଛି, ତ ରାସ୍ତା ସଫା କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ପବନ ବର୍ଷାର ପରିମାଣ ବର୍ତ୍ତମାନ କ'ଣ ରହିଛି, କମିଛି ନା ଯେଉଁଭଳି ଭାବରେ ଜାରି ରହିଥିଲା ସେଭଳି ଜାରି ରହିଛି?
ହଁ, ନିଶ୍ଚିତ ଭାବରେ କହିବି, ଯୋଉ ବର୍ଷା ଜଳ ଯୋଉ ମାତ୍ରାରେ ବଢିବାକୁ ଲାଗିଛି, ବିଭିନ୍ନ ସ୍ଥାନରେ ରାସ୍ତା କଟି ସାରିଲାଣି, ଯୋଗାଯୋଗ ବିଚ୍ଛିନ୍ନ ହେଇସାରିଲାଣି। ବର୍ତ୍ତମାନ ମୁଁ କହି ରଖିବି, ଆସ୍କାରୁ ଯୋଉ ଶେରଗଡ଼ ରାସ୍ତା ଦେଇକିରି ଖମାର ଜାଗାରେ ବର୍ତ୍ତମାନ ରାସ୍ତା ଉପରେ ପାଣି ପ୍ରବାହିତ ହଉଛି, ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇସାରିଛି। ଅନେକ ଅନ୍ୟାନ୍ୟ ଗ୍ରାମରେ ମଧ୍ୟ ଏଭଳି ଅବସ୍ଥା ଦେଖିବାକୁ ମିଳିଲାଣି। ବିଶେଷ କରି ମୁଁ କହିବି ଗୌଡ଼
କୋଉ କୋଉ ଅଞ୍ଚଳ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି ମନୋଜ?
ବର୍ତ୍ତମାନ ଆସିକାରୁ ଶେରଗଡ଼ ଯିବା ଆସିବା ରାସ୍ତା ପୁରା ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି, ଯିବା ଆସିବା ରାସ୍ତା ବନ୍ଦ ରହିଛି, ଜଳାର୍ଣ୍ଣବ ହେଇସାରିଛି, ରାସ୍ତା ଉପରେ ଜଳ ପ୍ରବାହିତ ହଉଛି, ଯାହା କୁହାଯାଉଛି 3 ଫୁଟରୁ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହଉଛି। ତ ମୁଁ ପାଖାପାଖି ଏବେ ଗ୍ରାମର ଅଛୁ, ଆମେ ଗୌଡ଼ଗୋଠ ଗ୍ରାମକୁ ମଧ୍ୟ ଯାଉଛୁ, ଯାହାକି ରାସ୍ତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି ଗ୍ରାମଟି। ସେଇଭଳି ଆମେ ଦେଖିବାକୁ ଯାଇଥିଲୁ ଶେରଗଡ଼ ବ୍ଲକର ବିଭିନ୍ନ ଜାଗାରେ ଆମେ ଦେଖିବାକୁ ମିଳିଛି ଯେ ପାଣି ପ୍ରବାହିତ ହେଇଥିଲା, ଲୋକମାନେ ପ୍ରଭାବିତ ହେଇଛନ୍ତି। ଏ ବନ୍ୟା ଯେତିକ ବି ବାତ୍ୟା ମଧ୍ୟ ସେତିକ ପ୍ରଭାବ ପକେଇନି, ଲୋକଙ୍କର ଏବେ ସମସ୍ୟା ଅଧିକ ବଢିଯାଇଛି, ଯାହା ଆମେ ଦେଖିବାକୁ ମିଳୁଛି।
ମାନେ ମନୋଜ, କହିବାକୁ ଗଲେ ତିତଲି ଯୋଗୁଁ ଯୋଉ ପବନର ଭୟ ଥିଲା, ପବନ ଯେତିକି କ୍ଷୟକ୍ଷତି ଘଟେନି, କିନ୍ତୁ ତା ପରବର୍ତ୍ତୀ ଯୋଉ ବର୍ଷା ହେଉଛି ଅନେକ କ୍ଷୟକ୍ଷତି ଘଟେଇଲାଣି।
ତେବେ ନିଶ୍ଚିତ ଭାବେ କହିବି ଏଠି ଯେ ନୀଳିମା, ଯେ ବାତ୍ୟା କଥା ଯୋଉ କୁହାଯାଉଥିଲା, ଯୋଉ ପବନ କଥା କୁହାଯାଉଥିଲା, ନିଶ୍ଚିତ ଭାବେ ଏଇଟା କମିଯାଇଛି, ସେ ଭୟ ଆଉ ଲୋକଙ୍କ ଭିତରେ ବର୍ତ୍ତମାନ ନାହିଁ। ତ ମୋଟାମୋଟି ଏବେ ଯୋଉ ଲଗାଣ ବର୍ଷାରେ ଯୋଉ ପ୍ରକାରେ ବର୍ଷା ଜଳ ମାନେ ନିଷ୍କାସିତ ହେଇପାରୁନି, ତଦ୍ୱାରା ଯୋଉ ଜଳ ବନ୍ଦୀ ଭଳିଆ ଗୋଟେ ଗୋଟେ ଗାଁରେ ରହିଛନ୍ତି ଲୋକମାନେ, ଯୋଗାଯୋଗ ବିଚ୍ଛିନ୍ନ ହେଇପାରୁନି। ଯୋଉ ଓଡ୍ରାଫ ଟିମ୍ କଥା କୁହାଯାଉଛି, ଆପଣ କହୁଥିଲେ, ସେ କଥାକୁ ମୁଁ କହୁଛି, ସେ ଯୋଉ ଯୋଉ ବିଚ୍ଛିନ୍ନ ଅଞ୍ଚଳକୁ ଯାଇପାରୁନି ଓଡ୍ରାଫ ଟିମ୍, ସେଠି ଲୋକାଲ ଲୋକ, ପିଲାମାନେ, ଯୁବକମାନେ ଯୋଉ ଗଛ କାଟିକିରି ରାସ୍ତା ସଫା କରିବାରେ ଲାଗି ସାରିଛନ୍ତି। ତ ଅନ୍ୟାନ୍ୟ ଯୋଉ ସହଯୋଗ କଥା କୁହାଯାଉଛି, ଆଉ ଯୋଉମାନେ ରନ୍ଧା କଥା କୁହାଯାଉଛି, ଯୋଉ ଲୋକଙ୍କୁ ଗଭର୍ଣ୍ଣମେଣ୍ଟର ସୁବିଧା ଯିବା କୁହାଯାଉଛି, ସେଥିପାଇଁ ପ୍ରଶାସନଙ୍କ ସହିତ ସହଯୋଗର ହାତ ବଢେଇଛନ୍ତି ଗ୍ରାମବାସୀ ଓ ଯୁବକ ସଂଘ ମାନେ। ନୀଳିମା,
ତ କୋଉ କୋଉ ଅଞ୍ଚଳରେ ବର୍ତ୍ତମାନ ମନୋଜ ଦିଆଯାଉଛି ରନ୍ଧା ଖାଦ୍ୟ? କୋଉ କୋଉ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଉଚ୍ଚା ଜାଗାକୁ? କାରଣ ଆପଣ ଯାହା କହୁଛନ୍ତି କି ଲଗାଣ ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ବର୍ତ୍ତମାନ ପାଣି ପଶିବା ମଧ୍ୟ ଆରମ୍ଭ ହେଲାଣି।
ମାନେ ଆସ୍କାର ବିଭିନ୍ନ ଜାଗା ସ୍କୁଲ ମାନଙ୍କରେ ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆହେଇଛି, ଆଶ୍ରୟସ୍ଥଳ ହେଇଛି, ତଳିଆ ଲୋକମାନଙ୍କୁ ସେଇଠିକି ବର୍ତ୍ତମାନ ତାଙ୍କୁ ଅଣାଯାଇଛି। ଶ୍ରୀମତୀ ଶେରଗଡ଼ର ବିଭିନ୍ନ ଅଙ୍ଗନବାଡି ସ୍କୁଲ କେନ୍ଦ୍ରରେ ମଧ୍ୟ ଲୋକମାନଙ୍କୁ ସେଇ ରନ୍ଧା ଖାଦ୍ୟ ଦିଆହେଇକିରି ବନ୍ୟା ଝାରିଲା ପର୍ଯ୍ୟନ୍ତ ସେଠାରେ ତାଙ୍କର ଆଶ୍ରୟ ଦେବା ଏକ ପ୍ରକାର ପ୍ରଶାସନ ପକ୍ଷରୁ ସୂତ୍ରରୁ ଖବର ମିଳିଛି। ତ ଅନ୍ୟପଟେ ଯୋଉ ଆଜିର ରାତ୍ରିକାଳୀନ ବ୍ୟବସ୍ଥା ପାଇଁ ମଧ୍ୟ ଯୋଉମାନେ ଅନ୍ଧାରରେ ରହିବେ, ସ୍କୁଲ ବ୍ୟବସ୍ଥା କଥା କୁହାଯାଉଛି, ମାନେ
ମନୋଜ, ଯାହା ଆପଣ କହିଲେ କି ବାତ୍ୟାର ଭୟ ତ ଲୋକଙ୍କ ମନରେ ନାହିଁ, କିନ୍ତୁ ବାତ୍ୟା ପରବର୍ତ୍ତୀ ଯେଉଁ ଲଗାଣ ବର୍ଷା ବର୍ତ୍ତମାନ ଲୋକଙ୍କ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଦେଇଛି।
ଯୋଉଠି।
ଅନେକ ଜାଗାରେ ପାଣି ପଶିବା ଷ୍ଟାର୍ଟ ମଧ୍ୟ କଲାଣି ଏବଂ ଯାହା ସୂଚନା ରହିଛି କି ଆସ୍କା ଶେରଗଡ଼ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଚାଲିଛି, ଯାହାଫଳରେ କି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ମନୋଜ। ଏ ରହିଥିଲା ଆମ ପ୍ରତିନିଧି ମନୋଜ ମୁନି। ବାତ୍ୟା ତିତଲିର ପ୍ରଭାବରେ କଟକ ଜିଲ୍ଲା ଆଠଗଡ଼ ବ୍ଲକରେ କ୍ଷୟକ୍ଷତି ହୋଇଛି। ଜୋରନ୍ଦା, ଗୋପୀନାଥପୁର, ଈଶ୍ୱରା, ହରିପୁର, ପାଇକରାପୁର ଆଦି ଗାଁରେ ଚାଳଘର ଭାଙ୍ଗିଯାଇଛି। ଗୋପୀନାଥପୁର ଜୋରନ୍ଦା ରାସ୍ତାରେ ଗଛ ପଡ଼ିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଥିବାରୁ ବିଦ୍ୟୁତ ଯୋଗାଣ ବ୍ୟାହତ ହୋଇଛି। ତିତଲିର ପ୍ରଭାବ ଦେଖିବାକୁ ମିଳିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ଅନେକ କ୍ଷୟକ୍ଷତି ହୋଇଛି। ଜୋରନ୍ଦା, ଗୋପୀନାଥପୁର, ଈଶ୍ୱରା, ହରିପୁର, ପାଇକରାପୁର ଆଦି ଗାଁରେ ଚାଳଘର ଭାଙ୍ଗିଯାଇଛି। ଯାହା ଆଶଙ୍କା କରାଯାଉଥିଲା କି ଅନେକ କଚ୍ଚା ଘର ତା ସହିତ ପକ୍କା ଘର ବି ପ୍ରଭାବିତ ହେବ, ତାକୁ ଆଖି ଆଗରେ ରଖିଲେ ଦେଖିବା ଚାଳ ଘର ଅନେକ ଭାଙ୍ଗି ଯାଇଛି ବର୍ତ୍ତମାନ ଆଠଗଡ଼ରେ ଏବଂ ଗୋପୀନାଥପୁର ଜୋରନ୍ଦା ରାସ୍ତାରେ ଗଛ ବି ପଡ଼ିରହିଛି, ଯାହାଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ଜାଗାରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଛି, ଯାହାଫଳରେ ବିଦ୍ୟୁତ ଯୋଗାଣ ବ୍ୟାହତ ହୋଇଛି ଏବଂ ବର୍ତ୍ତମାନ ବାତ୍ୟା ଭୟ ତ ଲୋକଙ୍କ ମନରୁ ତୁଟି ଯାଇଛି, କିନ୍ତୁ ବାତ୍ୟା ଯୋଗୁଁ ବା ପବନ ଯୋଗୁଁ ଯେଉଁ କ୍ଷୟକ୍ଷତି ହୋଇଛି ଏବଂ ବର୍ତ୍ତମାନ ଯେଉଁ ବର୍ଷା ଜାରି ରହିଛି ତା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତେବେ।
ଯାହା ସୂଚନା ରହିଥିଲା କି ତିତଲିର ପ୍ରଭାବ ଅଧିକା ଦେଖିବାକୁ ମିଳିବ ଗଞ୍ଜାମ ଗଜପତି ଜିଲ୍ଲାରେ ଦେଖିବାକୁ ମିଳିବ ଏବଂ ଯାହାର ପ୍ରଭାବ ବି ଦେଖିବାକୁ ଢେର ମିଳିଛି। ତ କେମିତି ରହିଛି ବର୍ତ୍ତମାନ ତିତଲି ଗଲା ପରର ଦୃଶ୍ୟ, ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଆପଣ କେଉଁ ଜାଗାରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ତିତଲି ତ ଚାଲିଯାଇଛି, ବାତ୍ୟା ଭୟ ତ କୋଉଠି ନା କୋଉଠି ତୁଟି ଯାଇଛି, କିନ୍ତୁ ତିତଲି ଯିବା ପରର ଦୃଶ୍ୟ ବର୍ତ୍ତମାନ କ'ଣ ରହିଛି ଅଶୋକ?
ନୀଳିମା, ଆପଣ ସ୍ପଷ୍ଟ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ରହିଛି, ଯେଉଁଠିକି ବଡ଼ ବଡ଼ ଗଛ ଗୁଡ଼ିକ ତିତଲିର ପ୍ରଭାବରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଯାଇଛି। ମୁଁ ମୋର କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ ଯେ କିଭଳି ଭାବେ ତିତଲି ଛାଡ଼ି ଯାଇଛି, ଚାଲିଯାଇଛି ସତ, କିନ୍ତୁ ତାର ଯେଉଁ ପ୍ରଭାବ ଏତେ ପରିମାଣରେ ଦେଖେଇଛି ଯେ ବ୍ରହ୍ମପୁର ସହର କ'ଣ, ସମଗ୍ର ଗଞ୍ଜାମ ଜିଲ୍ଲାରେ ଆର କରାଳ ରୂପ ଦେଖିବାକୁ ମିଳିଛି। ବର୍ତ୍ତମାନ ମଧ୍ୟ ପୂର୍ବ ବୁଲେଟିନରେ ଆମେ ଦେଖାଉଥିଲୁ ଯେ ଗୋପାଳପୁର ସମୁଦ୍ର କିଭଳି ଭାବେ ଅଶାନ୍ତ ରହିଛି ଏବଂ ଉଚ୍ଚ ଉଚ୍ଚ ଜୁଆର ଆସୁଛି। ବର୍ତ୍ତମାନ ମଧ୍ୟ ଗୋପାଳପୁର ସମୁଦ୍ର ତଟରେ ପାଖାପାଖି 70ରୁ 80 କିଲୋମିଟର ବେଗରେ ପବନ ବହୁଛି, ବିଦ୍ୟୁତ ତାର ଛିଣ୍ଡି ପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ତାଜା ଚିତ୍ର ଦେଖୁଥିବେ ଯେ ଗତକାଲି ରାତି 10ଟାରୁ ସମ୍ପୂର୍ଣ୍ଣ ବ୍ରହ୍ମପୁର ସହରରେ ବିଦ୍ୟୁତ ସରବରାହ ବନ୍ଦ କରିଦିଆଯାଇଥିଲା, ଯାହାକି ବର୍ତ୍ତମାନ ସୂଚନା ମିଳୁଛି 3-4 ଦିନ ପାଖାପାଖି ଲାଗିବ ବିଦ୍ୟୁତ ସଜାଡ଼ିବାକୁ। ଏବଂ ଦେଖନ୍ତୁ, ବର୍ତ୍ତମାନ ଜେସିବି ଲଗାଇ ବିଭିନ୍ନ ସ୍ଥାନରେ ସଫା ମଧ୍ୟ କରାଯାଉଛି। ଯେଉଁଟା ଗଛ ପଡ଼ିଛି ସେ ଡାଳ ଗୁଡ଼ିକୁ କଟାଯାଇଛି। ଯେଉଁ ସହରର ମୁଖ୍ୟ କେତୋଟି ଜାଗାରେ ଗଛ ପଡ଼ିଥିଲା, ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ଏବଂ ଫାୟାର ବ୍ରିଗେଡ ହଉ ଏବଂ ODRF team ହଉ, ସମସ୍ତଙ୍କ ତରଫରୁ ବର୍ତ୍ତମାନ ଗଛ ସଫା ଚାଲିଛି। ଖୋଦ୍ ବ୍ରହ୍ମପୁର SP ଏହାର ତତ୍ତ୍ୱାବଧାନ କରୁଛନ୍ତି ଯେ କେଉଁଠି ନା କେଉଁଠି ଯଦି ଗଛ ପଡ଼ିବ ତାହେଲେ ତୁରନ୍ତ ସେଠି ଯେମିତି ସଫା କରାଯିବ ଏବଂ ଯାତାୟାତ ସ୍ୱାଭାବିକ କରାଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ସମୁଦ୍ର କୂଳର ଅଞ୍ଚଳର ଯେଉଁ ଅଞ୍ଚଳବାସୀ ରହିଛନ୍ତି ଏବଂ ବ୍ରହ୍ମପୁର ଯେଉଁ ତଳି ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆଶ୍ରୟସ୍ଥଳରେ ରଖାଯାଇଛି। ଗତକାଲିଠାରୁ ସେମାନଙ୍କ ଆଶ୍ରୟସ୍ଥଳରେ ଯାହା ଜଣାପଡ଼ୁଛି ଆହୁରି 2 ଦିନ ସେମାନଙ୍କୁ ରନ୍ଧା
ଅଶୋକ, କ୍ୟାମ୍ପସ ପରିସରର ଦୃଶ୍ୟ ବିଷୟରେ କୁହନ୍ତୁ, କ'ଣ ରହିଛି ସେଠି, କେତେ ଦୂର କ୍ଷୟକ୍ଷତି ମଚେଇଛି ତିତଲି? କାରଣ ୟୁନିଭର୍ସିଟିରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି, କିଛି ପିଲା ନିଶ୍ଚିତ ଭାବରେ ହଷ୍ଟେଲରେ ରହିଥିବେ, ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ୟୁନିଭର୍ସିଟି ପରିସର ଦୃଶ୍ୟ କେମିତି ରହିଛି, କେତେ ଦୂର ତାଣ୍ଡବ ମଚେଇଛି ତିତଲି ତା ଭିତରେ?
ଦେଖନ୍ତୁ, ଏକ ସବୁଜ ପରିବେଶ ଭିତରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରହିଛି। ତାର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏକ ସବୁଜ ବଳୟ ଭିତରେ ରହିଛି। କିନ୍ତୁ ତିତଲି ହେଉ କିମ୍ବା ପୂର୍ବରୁ ଫାଇଲିନ୍ ହେଉ କିମ୍ବା ମହାବାତ୍ୟା କଥା ହେଉ, ଏହି ସବୁ ସମୟରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏଇ ଗଛ ଗୁଡ଼ିକ ଅନେକ ସମୟରେ ଭାଙ୍ଗି ଯାଇଥାଏ। ବର୍ତ୍ତମାନ ସାଇନ୍ ଡାଇ ଘୋଷଣା ହୋଇଯାଇଥିଲା, ଯେଉଁ ନିର୍ବାଚନକୁ ନେଇ ଯେଉଁ ଗଣ୍ଡଗୋଳ ଆଶଙ୍କା ଦେଖାଯାଇଥିଲା, ଏହାକୁ ନେଇ ସାଇନ୍ ଡାଇ ଘୋଷଣା ହେବା ଫଳରେ ବର୍ତ୍ତମାନ ଯଦିଓ ହଷ୍ଟେଲରେ କୌଣସି ଛାତ୍ରଛାତ୍ରୀ ନାହାନ୍ତି, କିନ୍ତୁ ଯେଉଁ ଅଧିକାରୀମାନେ ରହିଛନ୍ତି, କିଛି ସମୟ ପୂର୍ବରୁ ଆମେ ସେମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପାଖାପାଖି 200ରୁ 300 ଗଛ ଉପୁଡ଼ି ପଡ଼ିଛି ଏବଂ ସେଗୁଡ଼ିକ ଯେତେ ଶୀଘ୍ର ସଫା କରାଯାଏ, ପୁଣି ତାର ବୃକ୍ଷରୋପଣ କରାଯାଏ, ତାର ପୂର୍ବ ସୌନ୍ଦର୍ଯ୍ୟ ଯେଭଳି ଭାବେ ଫେରିଆସିବ, ସେ ନେଇ ସେମାନେ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି। ନୀଳିମା।
ବହୁତ ବହୁତ ଧନ୍ୟବାଦ ଅଶୋକ। ଏ ରହିଥିଲା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା, ଯାହାର ପ୍ରଭାବ ଦେଖିବାକୁ ମିଳିଛି ତିତଲିର ବ୍ରହ୍ମପୁର ୟୁନିଭର୍ସିଟି ଭିତରେ ବଡ଼ ବଡ଼ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି। ଯେହେତୁ ପୂର୍ବରୁ ସାନିଟାଇଜ ଘୋଷଣା କରାଯାଇଥିଲା, ତ ନିଶ୍ଚିତ ଭାବରେ ପିଲାମାନେ ହଷ୍ଟେଲ ଛାଡ଼ି ପଳାଇ ଯାଇଛନ୍ତି, ତେଣୁ କୌଣସି ଛାତ୍ରଛାତ୍ରୀ ଏହାଦ୍ୱାରା ପ୍ରଭାବିତ ହୋଇନାହାନ୍ତି, ଏହା ଏକ ଆଶ୍ୱସ୍ତିର ଖବର। କିନ୍ତୁ ଅନେକ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି କ୍ୟାମ୍ପସ ପରିସରରେ, ବେଶ ବିଧ୍ୱଂସ ମଚେଇଛି ତିତଲି ବ୍ରହ୍ମପୁର ୟୁନିଭର୍ସିଟି ଭିତରେ। ତେବେ ସମଗ୍ର ଗଞ୍ଜାମ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆସ୍କା ବି ଏଥିରୁ ବାଦ ପଡ଼ିନାହିଁ। ଅନେକ ଜାଗାରେ ବଡ଼ ବଡ଼ ଗଛ ପଡ଼ି ରହିଛି, ଯାହା ପ୍ରତିନିଧି କିଛି ସମୟ ପୂର୍ବରୁ ମନୋଜ ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ବାତ୍ୟା ତ ଚାଲିଯାଇଛି, କିନ୍ତୁ ତାର ପ୍ରଭାବରେ ଯେଉଁ ଲଗାଣ ବର୍ଷା ଜାରି ରହିଛି, ଆସ୍କା ଏବଂ ଶେରଗଡ଼ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ଜାରି ରହିଛି, ଚାଲୁଛି, ଯାହାଫଳରେ କି ଯୋଗାଯୋଗ ବିଚ୍ଛିନ୍ନ ବର୍ତ୍ତମାନ ହେଇଛି। ଅନେକ ତଳି ଅଞ୍ଚଳରେ ଯେଉଁ ଲୋକମାନେ ରହିଥିଲେ ସେମାନଙ୍କୁ ସ୍ଥାନାନ୍ତର କରାଯାଇ ବିଦ୍ୟାଳୟ ଗୃହରେ ରଖାଯାଇଛି, ସେଠି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି, ସ୍ଥାନୀୟ ଯୁବକ ବା ଗ୍ରାମବାସୀଙ୍କ ସହଯୋଗରେ ପ୍ରଶାସନକୁ ସେମାନେ ସହଯୋଗରେ ହାତ ବି ବଢ଼ାଇଛନ୍ତି। ତ ଉଭୟଙ୍କ ମିଳିତ ସହଯୋଗରେ ରାସ୍ତା ଉପରୁ ଯେଉଁ ଗଛ ଗୁଡ଼ିକୁ କାଟି ସଫା କରାଯାଉଛି, ଯାହାଫଳରେ କି ଯାତାୟାତ ସ୍ୱାଭାବିକ ହୋଇପାରିବ। କିନ୍ତୁ ଅନ୍ୟପଟେ ଦେଖିବା ବିଦ୍ୟୁତ ସରବରାହ ବି ବନ୍ଦ ରହିଛି। ଖାସ କରି ଯଦି ଦେଖିବା ବାତ୍ୟା ଭୟ, ଯାହା ପ୍ରତି ସୂଚନା ଦେଉଥିଲେ କି ବାତ୍ୟା ଭୟ ତ ଆଉ ନାହିଁ, ତିତଲି ତ ଚାଲିଯାଇଛି, କିନ୍ତୁ ବାତ୍ୟା ପରର ଦୃଶ୍ୟ ବେଶ ଭୟାନକ ରହିଛି, କାରଣ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କି ଜନଜୀବନ ବେଶ ପ୍ରଭାବିତ ହୋଇଛି।